ଅବସ୍ଥା ଆମେ ଚାହୁଁଛୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ନହେଲେ ଆମେ ରାସ୍ତା ଅବରୋଧ କରିବୁ। କେତେ ଲୋକମାନେ ଏମିତି ଆକୁ ସପୋର୍ଟ କରୁଛନ୍ତି। ଆଜ୍ଞା, ଆମେ ଆମର ଦମୟନ୍ତୀ ପାଣି, ସେ ତାଙ୍କର ସହଯୋଗୀ ସାମ୍ବାଦିକ ପ୍ରତୀକ ମିଶ୍ରଙ୍କୁ ଏଠିକି ଡକେଇ ଜଣଙ୍କ ବଂଶୀଧର ମିଶ୍ର ନାଁରେ ଜାନାକାରୀ କେସ୍ରେ ପକେଇ ଫସେଇ ତାଙ୍କୁ ଆଜି ତାଙ୍କର ଜୀବନ ଯାଇଛି। ଏଇଟା କ'ଣ ମାନେ ବହୁତ ଭଲ କଥା? ଏଇଟା କିଛି ଖରାପ କଥା ନୁହଁ। ସେ ଏପର୍ଯ୍ୟନ୍ତ ତାଙ୍କର କିଛି ସେ ଦମୟନ୍ତୀ ପାଣି, ଉମାକାନ୍ତ ପାଣି, ପ୍ରତୀକ ମିଶ୍ରର କିଛି ଇଏ ହେଇନି କାହିଁକି ଏପର୍ଯ୍ୟନ୍ତ? ସେମାନେ ଆରେଷ୍ଟ ହେଇନାହାନ୍ତି କାହିଁକି ଏପର୍ଯ୍ୟନ୍ତ? ଆଉ ଏଇଟା ମିଳିତ ସେମାନଙ୍କର ଷଡ଼ଯନ୍ତ୍ର ତାଙ୍କୁ ହତ୍ୟା କରିବାର। ସେ ମାନସିକ ସ୍ତରରେ କେବେ ଆତ୍ମହତ୍ୟା କରିନାହାନ୍ତି, ଏଇମାନେ ତାଙ୍କୁ ହିଁ ହତ୍ୟା କରିଛନ୍ତି।
ସେ ବଂଶୀଧର ନାଁରେ କେସ୍ ଦେଇ ମିଡ଼ିଆକୁ ଘରେ ପୁରେଇ ସିଏ ଏମିତି ଦି ତିନିଟା ଯୋଉ ମିଡ଼ିଆ ଦମୟନ୍ତୀ ପାଣି, ଉମା ପାଣି, ଉମା ଯିବ କାମକୁ, ସିଏ ଆସିକିରି ଏଠି ସବୁ ଝିଅ ବୋହୂ ପୁଅକୁ ଏମିତି ଖସେଇ 5ଟା 10ଟା କେସ୍ ଏମିତି ହେଲାଣି।
କିଏ କିଏ? ହୁଁ ହୁଁ
ତାପରେ ବଂଶୀଧର ନାଁରେ କେସ୍ କରି ଦେଢ଼ଶୁର ନାଁରେ, ଶ୍ୱଶୁର ନାଁରେ, ଗାଁ ବାଲା ନାଁରେ, ସମସ୍ତଙ୍କ ନାଁରେ କେସ୍ କରିଛି।
ହୁଁ ହୁଁ।
ବଂଶୀଧର ତା ଆତ୍ମସମ୍ମାନ ସକାଶେ ଦୌଡ଼ିଦେଲା, ତାକୁ ରେପ୍ କେସ୍ରେ ପକେଇଛି।
ତମେ କଣ ଚାହୁଁଛ ଏଇନା?
ଆମେ ଚାହୁଁଛୁ ତାକୁ ଫାଶୀ ଦିଆଯାଉ, ନହେଲେ ଆମକୁ ନ୍ୟାୟ ମିଳୁ। ଆମ ଗାଁ ବାଲାକୁ ଦେଇଚିନି, କୋର୍ଟରେ କେସ୍ ଦେଇଚିନି, ଆମ ପୁତୁରା ମାନଙ୍କୁ ଦେଇଚିନି, ବେଲ୍ ମିଳୁ, ତାକୁ ଫାଶୀ ଦିଆଯାଉ। ବଂଶୀଧର ମଲା, ସେ ତା ସାଙ୍ଗରେ ମରୁ, ନହେଲେ ଆମେ ଉଠିବୁନୁ।
ନହେଲେ
ଆମେ ଏବେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଉଛୁ କେନ୍ଦ୍ରାପଡ଼ା। ସେ କାମ ସରିଲା ପରେ ଏ ବିଷୟରେ ଆଜି କାର୍ଯ୍ୟାନୁଷ୍ଠାନ ଶୀଘ୍ର ଯଥା ଶୀଘ୍ର କରାହବ। ମୁଁ ଅଲରେଡି କଥା ହେଇଛି।
କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଆମକୁ ଆରେଷ୍ଟ ଦରକାର।
ନିଶ୍ଚିତ
ଆମେ ତ ପୋଷ୍ଟମର୍ଟମ ଗଲା, ସରିଗଲା।
ଆରେଷ୍ଟଟା ଶୁଣନ୍ତୁ, ଆରେଷ୍ଟଟା ହଉଛି କାର୍ଯ୍ୟାନୁଷ୍ଠାନ। ଆମେ ଏ କାମ ମେଡିକାଲ କାମ ସରିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ, ଆଉ କଣ, ସାଙ୍ଗେ ସାଙ୍ଗେ।
ଘଟଣା ତ ସକାଳୁ ଭୋରୁ ଶୁଣିଲୁ ଯେ 5ଟା 10ରେ ଫୁଲ ତୋଳୁଥିଲୁ ଯେ ବଇଁସାନା ଆତ୍ମହତ୍ୟା କରିଦେଇଛି ଆମ ପାଖର ଦଣ୍ଡାରେ। ସାଙ୍ଗେ ସାଙ୍ଗେ ସବୁ ଦୌଡ଼ି ଆସି ଯାହା ଦେଖିଲୁ ପ୍ରାକ୍ଟିକାଲରେ,
କଣ ଦେଖିଲେ?
ରସିରେ ଝୁଲୁଛନ୍ତି ଆଉ ଗଛରେ।
କଣ କଣ ସେ କେମିତି ଲୋକ ଥିଲେ, କଣ ତାଙ୍କର ଘଟଣା ହେଲା?
ଆଉ ଲୋକ ବହୁତ ଅମାୟିକ ଲୋକ ଥିଲେ, ପରୋପକାର ଲୋକ ଥିଲେ। ସେ ଷ୍ଟାମ୍ପ ଭେଣ୍ଡର କାମ କରୁଥିଲେ ତହସିଲ ପାଖରେ, ଆଉ ଭେଣ୍ଡର ଥିଲେ। ସମସ୍ତଙ୍କ ସହିତ ତାଙ୍କର ଆତ୍ମୀୟତା ଅଛି। ଗର୍ଦ୍ଦପୁର ବ୍ଲକ ନୁହଁ, ତା ବାହାରେ ବି ଆହୁରି ବହୁତ ପଞ୍ଚାୟତ ଲୋକ ତାଙ୍କୁ ଜାଣିଛନ୍ତି। ପାଟକୁରା କନଷ୍ଟିଚୁଏନ୍ସିରେ ସବୁ ଲୋକ ପ୍ରାୟ ତାଙ୍କୁ ଜାଣିଛନ୍ତି। ସମସ୍ତଙ୍କ ସହିତ ଭଲ ସମ୍ପର୍କ ତାର ଥିଲା। ଯାହାର ପୂଜା ମେଳା ବ୍ରତ ଯାହା ହେବ ସମସ୍ତଙ୍କର ସେ ଆଟେଣ୍ଡ କରିବେ ନିଶ୍ଚିନ୍ତ ଭାବରେ। ଏବଂ ଯେଉଁଠି ସାହାଯ୍ୟ ପଡ଼େ ଗରିବ ଗୁରୁବା ମେଡ଼ିକାଲ ପରେ ଆରମ୍ଭ କରି ସମସ୍ତଙ୍କୁ ସେ ପଇସା ବି ସାହାଯ୍ୟ କରନ୍ତି। ଏହା ତାଙ୍କର ଥିଲା ବିଶେଷତ୍ୱ। ତାଙ୍କ ନାଁରେ ଗୋଟେ ଫଲ୍ସ କେସ୍ କିଏ ଦେଇଛି, ସେ କେସ୍ର କେତେ ଦୂର ସତ୍ୟତା ଆମେ ଜାଣିନୁ। ତାଙ୍କର ପିଲା ଆସି ପୁଅ ବଡ଼ ହେଲାଣି, ବୟସ୍କ ଲୋକ। ଆମେ ଆଶା କରୁଛୁ ବୋଧେ ଟଙ୍କା ଲୋଭରେ ତାଙ୍କୁ ଏଇ ଟାଇପ୍ର ଫସେଇ ଦିଆଯାଇଛି। ଆଉ
ବର୍ତ୍ତମାନ କଣ ଜଣାପଡୁଛି ସେ?
ଆମେ ତ କିଛି ଜାଣିପାରୁନୁ। ଆଶା କରୁଛୁ ଆ ଟିକେ ସନ୍ଦେହ ରହୁଛି, କାହିଁକିନା ଯେଉଁ ଗଛକୁ ସେ ଚଢ଼ିଛନ୍ତି, ଗଛ ଦେଖିଲେ ସେ ଡରନ୍ତି। ବିନା ସିଡ଼ିରେ କେମିତି ସେ ଗଛକୁ ଚଢ଼ିଲେ ଏବଂ ଫାଶ ମରା ହେଇଛି, 4ଟା ଫାଶ ମରା ହେଇଛି, ଗୋଟେ ଲମ୍ବା ଦଉଡ଼ି କେମିତି ଝୁଲିଲେ, ସେଇଟା ସନ୍ଦେହ ଘର ଭିତରକୁ ଆସୁଛି। ପୋଲିସ ତଦନ୍ତ ପରେ ଜଣାପଡ଼ିଯିବ କ'ଣ ପ୍ରକୃତ ଘଟଣା ଘଟିଛି। ଆଉ ଆମେ ଦାବି କରୁଛୁ ଯିଏ ମରିଯାଇଛନ୍ତି ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ।
କଣ ଦାବି କରୁଛନ୍ତି?